ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ନେଉଳପୁର 16 ନମ୍ବର ଜାତୀୟ ରାଜପଥରେ ସିରିଜ ଦୁର୍ଘଟଣା। କଟକ ପଟୁ ପାଣିକୋଇଲି ଆଡ଼କୁ ଆସୁଥିବା ଏକ ବୋଲେରୋ ରାସ୍ତା ଉପରକୁ ଆସୁଥିବା ଏକ ଗାଈକୁ ବଞ୍ଚାଇବାକୁ ଯାଇ ବ୍ରେକ୍ ମାରିଥିଲା। ଫଳରେ ପଛପଟୁ ଆସୁଥିବା ଏକ କ୍ରେଟା ଗାଡ଼ି ଏବଂ ତା ପଛରେ ଥିବା ନିରୁପମା ନାମକ ଯାତ୍ରୀବାହୀ ବସ୍ ପଛକୁ ପଛ ଧକ୍କା ଦେଇଥିଲା। ବସ୍ଟି ରାସ୍ତାରେ ରହିଯାଇଥିବାରୁ କିଛି ସମୟ ପାଇଁ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ଧର୍ମଶାଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ରାସ୍ତା ଅବରୋଧ ହଟାଇବା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। ସିରିଜ ଦୁର୍ଘଟଣାରେ କେହି ଆହତ ହୋଇନାହାନ୍ତି ବୋଲି ଜଣାପଡ଼ିଛି। ଏକ୍ସକ୍ଲୁସିଭ ଆପଣ ଦେଖୁଛନ୍ତି ନନ୍ଦିଘୋଷ ଟିଭିରେ। ଯାଜପୁର ଧର୍ମଶାଳାରେ ହୋଇଛି ସିରିଜ ଦୁର୍ଘଟଣା। କିଛି ସମୟ ପାଇଁ ରାସ୍ତା ଜାମ୍ ହୋଇଥିଲା ଏବଂ କେହି ମୃତାହତ ହୋଇନାହାନ୍ତି ଏବଂ ଆହତଙ୍କ କଥା ବା ସ୍ପଷ୍ଟ ମଧ୍ୟ ହୋଇପାରିନାହିଁ। ପଛକୁ ପଛ ବୋଲେରୋ, କାର୍ ଏବଂ ବସ୍ ପିଟି ହୋଇଥିବା ଜଣାପଡ଼ିଛି, ଯାହାକୁ ନେଇକି ସେଠାରେ ପୋଲିସ ମଧ୍ୟ ଖବର ପାଇ ପହଞ୍ଚିଥିଲା ଏବଂ କେଉଁ କାରଣରୁ ଦୁର୍ଘଟଣା ଘଟିଲା ତାହା କୁହାଯାଉଛି ଯେ ଗୋଟିଏ ଗାଈକୁ ବଞ୍ଚାଇବାକୁ ଯାଇ ଯେତେବେଳେ ବୋଲେରୋଟି ହଠାତ୍ ବ୍ରେକ୍ ମାରିଥିଲା, ତା ପଛକୁ କାର୍ ଏବଂ ବସ୍ ମଧ୍ୟ ଧକ୍କା ହୋଇଥିଲା ଏବଂ ଯାହାଫଳରେ କିଛି ସମୟ ଧରି ରାସ୍ତା ଜାମ୍ ରହିଥିଲା ବା ଅବରୋଧ ରହିଥିଲା।
ମାନେ ପଦାକୁ ଦେଖାହବ, କେହି ନମ୍ବର ପଡ଼ିପାରିବ।